ସବୁ ଜିନିଷ ଦେଖନ୍ତୁ, ଭ୍ୟୁ ତା ସାଙ୍ଗେ ଦେଖନ୍ତୁ ଭାଇ, କେତେ ପ୍ରବଳ ମାଛ, କେତେ ମାଛ ଏସବୁ ମାଗୁର ମାଛ। ଦେଖନ୍ତୁ କେମିତି ମାଡ଼ ହେଉଛନ୍ତି ଖାଇବା ପାଇଁ। ସବୁ ବ୍ରେଡ଼୍ ଦିଆଯାଉଛି, ଦେଖିଥିବେ, ବ୍ରେଡ଼୍କୁ ଗୁଣ୍ଡ କରି ଏମାନଙ୍କୁ ଦିଆଯାଉଛି। ଦେଖନ୍ତୁ କେମିତି ହେଇଛନ୍ତି ମାଛ ଭାଇ। ଏଇ ମାଛଟା ଦେଖନ୍ତୁ କେଡ଼େ ବଡ଼ ହେଇଛି ପୁରା। ମାନେ ଏରା ସବୁ ଲୁହା ଫୁହାରେ ଯେଉଁ ବନେଇଛନ୍ତି ଦେଖ, ଗାଡ଼ିର ସବୁ ଗିଅର ଫିଅରରେ ପୁରା ବଢ଼ିଆ ନା ଖତରନାକ ବନେଇଛନ୍ତି। ଦେଖିପାରୁଥିବେ, ପ୍ରବଳ ସ୍ଥାନ ଡିଜାଇନ୍ ଦେଖିପାରୁଥିବେ। ଦେଖିପାରୁଥିବେ।
મારા પરદેશી ને મોણ ભલો આવ્યા, ઓ મારા મિઠડા મે મોણ.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛେ ରାଜସ୍ଥାନର ଗଡ଼ିସର ଲେକ୍ରେ।
ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଜୈସଲମେର ସହର ଗୋଟେ ବଢ଼ିଆ ବୁଲିବା ସ୍ଥାନ, ଯାହାର ନାଁ ହେଲା ଗଡିଶର ଲେକ୍। ଗଡିଶର ଲେକ୍ରେ କ'ଣ ଅଛି ନା, ଗୋଟେ ବଢ଼ିଆ ସୁନ୍ଦର ଲେକ୍ଟେ ଅଛି। ଆଉ ସେଠି କ'ଣ ହଜାର ହଜାର ମାଛ ଆସନ୍ତି କୂଳକୁ, ମାନେ ଲୋକମାନେ ସେଠି ଖାଇବା ପାଇଁ ଦିଅନ୍ତି, ବ୍ରେଡ଼୍ ଦିଅନ୍ତି, ଲଡ଼ୁ ଦିଅନ୍ତି, ମାଛମାନେ ଆସନ୍ତି ଖାଆନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଇଏ ହେଉଛି ଗଡ଼ିସର ଲେକ୍ର ମୁଖ୍ୟ ଦ୍ୱାର। ସେପଟକୁ 200 ମିଟର ପାଖାପାଖି ଗଡିଶର ଲେକ୍। ଚାଲନ୍ତୁ ଯିବା। ସେପଟେ ଦେଖିପାରୁଥିବେ, ଇଏ ହେଉଛି ଗଡ଼ିସର ଲେକ୍ର ମୁଖ୍ୟ ଦ୍ୱାର, ଫ୍ରଣ୍ଟ ଗେଟ୍ଟା। ଦେଖନ୍ତୁ, ଏପଟେ କିଛି ଦେଖନ୍ତୁ, ସ୍ୱାଗତ କରୁଛନ୍ତି ଏମାନେ ଦୁଇ ଜଣ, ଦୁଇ ଜଣ ସ୍ୱାଗତ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଦାଦା, ଦେଖିପାରୁଥିବେ ଛୋଟ କୁକୁରଟି କେମିତି ଆସୁଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପୁରା ଜାଗା। ଦେଖିପାରୁଥିବେ ଆପଣ ଗଡ଼ିସର ଲେକ୍ର ପୁରା ଭ୍ୟୁଟା। ଏଇଟା ବୋଧେ ପ୍ଲାଟଫର୍ମ ବନା ହେଇଛି ଯିବା ପାଇଁ। ଏଇଟା ଲେଖା ହେଇଛି ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ, ଆଲାଉ ନାହିଁ। ଏପଟେ ଦେଖିପାରିବେ ବୋଟିଂ ଚାଲିଛି। ସନ୍ଧ୍ୟାର ଭ୍ୟୁ ବଢ଼ିଆ। ଆପଣଙ୍କୁ ଏପଟକୁ ଧରିକି ଯାଉଛି। ଠିକ୍ ଅଛି, ଚାଲନ୍ତୁ। ପୁରା ଆପଣ ଦେଖିପାରୁଥିବେ। ସବୁ ଜିନିଷ ଦେଖନ୍ତୁ, ଭ୍ୟୁ ତା ସାଙ୍ଗେ ଦେଖନ୍ତୁ ଭାଇ, କେତେ ପ୍ରବଳ ମାଛ, କେତେ ମାଛ ଏସବୁ ମାଗୁର ମାଛ। ଦେଖନ୍ତୁ କେମିତି ମାଡ଼ ହେଉଛନ୍ତି ଖାଇବା ପାଇଁ। ସବୁ ବ୍ରେଡ଼୍ ଦିଆଯାଉଛି, ଦେଖିଥିବେ, ବ୍ରେଡ଼୍କୁ ଗୁଣ୍ଡ କରି ଏମାନଙ୍କୁ ଦିଆଯାଉଛି। ଦେଖନ୍ତୁ କେମିତି ହେଇଛନ୍ତି ମାଛ ଭାଇ। ଏଇ ମାଛଟା ଦେଖନ୍ତୁ କେଡ଼େ ବଡ଼ ହେଇଛି, ଦେଖିପାରୁଥିବେ ତ। ଦେଖନ୍ତୁ ଏରା ଏପଟେ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ମାଛ, ଯେଉଁ ଆମ ଆଡ଼େ ନର୍ମାଲ୍ ମାଛ ରୋହି ଟାଇପ୍ର। ଏପଟେ ଦେଖନ୍ତୁ ସବୁ ନିଶ ନିଶ ଅଛି ମାଛ ସବୁଗୁଡ଼ା କୁହନ୍ତି ମାଗୁର ମାଛ। ଦେଖିପାରୁଥିବେ, ଏପଟେ ଭାଇ ଆମର ବ୍ରେଡ଼୍ ଦେଉଛନ୍ତି ଖାଇବା ପାଇଁ। ଦେଖନ୍ତୁ କେମିତି ଖାଇବା ପାଇଁ ଦେଖିପାରୁଥିବେ କେତେ ମାଛ ଆସନ୍ତି। ଦେଖ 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 ଦେଖ, ବ୍ରେଡ଼୍ ଖାଇବା ପାଇଁ କେତେ ମାଛ ଆସନ୍ତି। ସେ ଲୋକଟା ସେଠି ବ୍ରେଡ଼୍ ପକାଉଛି ଆଉ ଲୋକମାନେ ଦେଖନ୍ତୁ ବ୍ରେଡ଼୍ ପକାଉଛନ୍ତି, ମାଛ ଖାଇବା ପାଇଁ ଆସୁଛି। ଦେଖ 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 ଦେଖ, ଚାଲନ୍ତୁ ଆପଣମାନଙ୍କୁ ପାଖରୁ ଦେଖେଇବି। ଦେଖ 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 ଦେଖ, କେତେ ମାଛ ଭାଇ, ପ୍ରବଳ ମାଛ ଅଛି। ଦେଖ ଦେଖ, ସେମାନେ ବ୍ରେଡ଼୍ ପକାଉଛନ୍ତି, ସେମାନେ ଖାଇବା ପାଇଁ ଆସୁଛନ୍ତି। ତା ସାଙ୍ଗରେ ଏହାର ବୋଟିଂର ଭ୍ୟୁ ଦେଖନ୍ତୁ, ବୋଟିଂ ଚାଲିଛି। ଦେଖ ଦେଖ, ମାଛମାନେ କେମିତି ଖାଇବା ପାଇଁ ଆସୁଛନ୍ତି। ଫଟୋ ଭ୍ୟୁ ଦେଖନ୍ତୁ। ଆ ଭାଇ, ମସ୍ତ ହେଇଛି ଭ୍ୟୁଟା। ଦେଖ, ସନସେଟ୍ ସାଙ୍ଗରେ ଦେଖ, ଛତା ଟାଇପ୍ର ଘର ବନେଇଛି। ତା ଦେଖନ୍ତୁ କେତେ ମାଛ।
मुँह से पानी टपक रहा है। उधर तो बहुत मछली रहते हैं ना, हैं उड़ीसा में।
ହୁଁ।
ଇଏ ହେଉଛି ଜୈସଲମେରର କିଛି ୟୁନିକ୍ କଳା। ଏହା ଅଛି ମ୍ୟାଗ୍ନେଟିକ୍, ସେଠି ଲେଖା ହେଇଛି ରାଜସ୍ଥାନ ଜୈସଲମେର।
हाँ, दीदी को दिया था, मतलब ये जैसलमेर का नहीं, यूके वाला मैग्नेट।
ପ୍ରବଳ ସାମାନ ଡିଜାଇନ୍ ଦେଖିବାର ଅଛି। ଫେମସ୍ ଜିନିଷ ସବୁ ଦେଖନ୍ତୁ, ଝୁମକା ଫୁମକା ସବୁ ଦେଖନ୍ତୁ। ଝୁମକାର ଡିଜାଇନ୍ କେମିତି ଅଛି ଦେଖିପାରୁଥିବେ। ଝୁମକାର ପ୍ରବଳ ସାମାନ ଡିଜାଇନ୍ ଦେଖିପାରୁଥିବେ। ଦେଖିପାରୁଥିବେ ଡିଜାଇନ୍। ବର୍ତ୍ତମାନ ଆମେ ଦେଖିପାରୁଥିବେ ଗଡିସର ଲେକ୍ର ଟପ୍ ଭ୍ୟୁ। ଆମେ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟକୁ ଆସିଯାଇଛୁ। ଦେଖିପାରୁଥିବେ ରେଷ୍ଟୁରାଣ୍ଟର ଟପ୍ ଭ୍ୟୁର ଦୃଶ୍ୟ ଦେଖିପାରୁଥିବେ ଆପଣ। ତା ସାଙ୍ଗେ ଦେଖନ୍ତୁ, ଏଠି ଛତା ଟାଇପ୍ର ଘର ଅଛି। ପୁରା ଦେଖନ୍ତୁ ଭ୍ୟୁଟା, ଏଠୁ ପୁରା ଦେଖାଯାଉଛି।